Hello friends, welcome back to my channel. ଆପଣ ସମସ୍ତଙ୍କୁ ମୋର ଏକ ନୂଆ ଫ୍ରେଶ୍ ଭିଡ଼ିଓକୁ ବହୁତ ସାରା ସ୍ୱାଗତ। ଆଜି ହେଉଛି 21 ତାରିଖ, ସେପ୍ଟେମ୍ବର 21। ପୂର୍ବ କାଲି ଥିଲା 20 ତାରିଖ ଦିନ। ମୁଁ ଯାଇପାରିଲିନି ଗଣେଶ ପୂଜାକୁ, କାରଣ ଭାଇ ଆସିଲାନି ଆଉ ଗାଡ଼ି ବି ନଥିଲା ସୋ ଯିବା ପାଇଁ। କାଲି ବାଇକ୍ ଛାଡ଼ୁଥିଲେ। ଆଉ ଆଜି ଯେହେତୁ ଟିକେ ବର୍ଷା ହେଇଗଲା, ମାନେ ମୁଁ ଅଫିସରୁ 6ଟାରୁ ଆସିକି ଭାବିଥିଲି ଆମେ ଚୁଲବୁଲେକା ଯିବୁ, କିନ୍ତୁ ଯାଇପାରିଲୁନି, ବର୍ଷା ଜୋର ହେଲା। କିନ୍ତୁ ଯେହେତୁ ବର୍ଷା ହେଲା ପରେ ଏବେ ବାଇକ୍ ଛାଡ଼ୁଛି, 8:30 ହେଲାଣି। ତ ଦୀପ ଭାଇ ଆସିଛି, ବୋଉକୁ ମୁଁ ଆଜି ଯିବୁ, ପୂଜା ଯିବନି, ତାକୁ କାଟୁଛି। ତ ଏବେ ବାହାରିଲୁ ରାତିରେ ଯିବା ପାଇଁ। ଆଉ ଭିଡ଼ିଓଟି କେମିତି ଲାଗିଲା ନିହାତି ଭାବରେ ମୋତେ କମେଣ୍ଟରେ ଜଣାନ୍ତୁ। ଆଉ ଆଜି ଗୋଟେ ଡିଫରେଣ୍ଟ ସେଡ଼୍ର ଗୋଟେ ଲିପଷ୍ଟିକ୍ ଲଗେଇଛି, କେମିତି କ୍ରିଏଟ୍ କରିଛି ସେଇଟା ପଛରେ ଆଉ କେତେବେଳେ ଭିଡ଼ିଓରେ କହିବି। ଏମିତି ପୋନି ବନେଇକି ଆଜି ଟିକେ ଯାଉଛି। ଆଉ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓ ନିହାତି ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି କମେଣ୍ଟ କରନ୍ତୁ। ଆଉ ଇନଷ୍ଟାଗ୍ରାମ ଲିଙ୍କ୍ ଦେଇଦେବି, ଇନଷ୍ଟାଗ୍ରାମ ଲିଙ୍କ୍ରେ ଯାଇକି ମୋତେ ଫଲୋ କରିଦିଅନ୍ତୁ। ଆଉ ଯେଉଁ ପୁରୁଣା ଭିଡ଼ିଓକୁ ଯେଉଁମାନେ ଦେଖିନାହାନ୍ତି, ବହୁତ ଇଣ୍ଟରେଷ୍ଟିଂ ବାଲା ଆସିଛି। ତ ଏଙ୍ଗେଜମେଣ୍ଟର ବି ଭିଡ଼ିଓ ଆସିବାକୁ ଯାଉଛି, ତ ଆଗକୁ ଆଗକୁ ଫଲୋ କରନ୍ତୁ। ନିହାତି ଭାବରେ ଭିଡ଼ିଓଟା ମୁଁ ପକେଇବି, ଆପଣମାନେ ଦେଖିବେ। ସବୁ ସସ୍ପେନ୍ସ ସେଇଦିନ ହିଁ ଆପଣଙ୍କର ଖତମ କହିବାକୁ ଗଲେ ହେବ। ତ ଚାଲନ୍ତୁ ଏବେ ଯିବା, ମୋ ଟ୍ରାଇପଡ଼ଟା ନେବି ଆଉ ଯିବି, ଚାଲନ୍ତୁ।
ମମି ଆଉ ମୁଁ ଚାଲିଲୁ, ଭାଇ ଆସୁଛି ପଛରେ। ଏଇଟା ଦୀପ ଭାଇ। ଆମ ସାହିର ଏପଟେ ବି ଗଣେଶ ପୂଜା ହଉଛି, ମୁଁ ଦେଖେଇ ନଥିଲି, କେବେ ଗଲେ ଦେଖେଇବି ସେପଟେ। ଇଏ ବୋପା ମା, ମାରେଣା ଭଲ। ଖସି ପଡ଼ିବ ଷ୍ଟାଣ୍ଡଟା, କଣ ଶୁଖିଲାରେ ପଇସା ନେଇଛି। କେଡ଼େ ଅନ୍ଧାର।
ପୁରୁଷୋତ୍ତମ, ପୁରୁଷୋତ୍ତମ, ପୁରୁଷୋତ୍ତମ। ଏଇ ଲାଇଟ୍ଟା କମ୍ କମ୍ ଡିମ୍ଟା ଯେ ପୁରା ଦେଖ ଲାଇଟ୍ କଲର୍ଟା ଆସୁଛି। ଆଉ ହିଆଡ଼େ ହାଟୁଟା ଆଡ଼େ ପୁରା ଲାଗିଛି, ତ ଅନ୍ଧାରିଆ କରିବାକୁ ପଡ଼ିଥିଲା।
କାଲି ତାକୁ ନେଇଯିବ ହାଟୁଟା ଆଡ଼େ।
ହାଟୁଟା ଆଡ଼େ ଯଦି ଯିବ ଦିନ ବେଳେ ସେ ବୁଲିକି ଗାଡ଼ି ଯାଉଛି ବୋଲେ। ସରିନି ରେ କଲର।
ଏଇଟା ମୋ ଅଛି କି? ହଉ, ଆଉ ଆମେ ଯୋଉଠୁ ଆଣୁଛୁ ସବୁ ସୁନା ଜିନିଷ ତ ଦେଖିପାରିଲୁନି ତ।
ଯୋଉଟା ଦେଇନଥିଲୁ ବଡ ବଜାର ଯୋଉ ହେଇଛି ୟାଙ୍କ ଘର ଆଗରେ ପାଖକୁ।
ହଁ।
ତାଙ୍କ ସବୁ କାମ କରିବେ।
ଯାଉଥିବା ବ୍ୟକ୍ତିମାନଙ୍କୁ ଆମେ ଅନୁରୋଧ କରୁଛୁ, ଭିଡ଼ ଭିତରେ ଦୁଇ ଚକିଆ ଯାନ ଗୁଡ଼ିକ ଦ୍ରୁତ ଗତିରେ ନ ନେବା ପାଇଁ।
ଦୁବାଇ ଦୁଇ ଚକିଆ ଯାନ ଗୁଡ଼ିକ ଦ୍ରୁତ ଗତିରେ ନ ନେବା ପାଇଁ। ହେ ପ୍ରଭୁ!
ଗଣପତି ବାବା କାଲି କଣ? ତାଙ୍କର ଆଉ କିଛି ଦେଲାନି।
ମମି ଆଡ଼ୁ ଦେଖୁଥା, ମୋ ମୋବାଇଲ ଲାଗି ବିସର୍ଜନ। ଆମ ଡେଷ୍ଟିନେସନ୍ ହେଇଗଲା, ଆମେ ପହଞ୍ଚିଗଲୁ ବି ପାଖରେ। ଆମେ ଏବେ ଆସିଗଲୁ ସେଇ ହାଣ୍ଡି ଦୁଆଁ ଛକକୁ ପୁଣି ଥରେ ବୋଉ ସାଙ୍ଗରେ। ଏଇଟା ବୋଉ ଆଗରେ ଚାଲିଛି, ଏଇଟା ଦୀପ ଭାଇ। ଚାଲନ୍ତୁ ଯିବା, ଏଟାକୁ ଫଟୋ ଉଠେଇକି ଆସିବା। ଚାଲନ୍ତୁ। ବୋଉ ଦେଖେ ଛତୁ। ଛତୁ। ସେ ଲାଇଟ୍ ଲାଗିନଥିଲା ନା ଏଇଟା? ଏଇଟା ଗୋଟେ ରାନ୍ଧିଲେ ପୁରା 2 ଦିନ ଖାଇବା। ତୁ ତ ଏଟା ସତ ଭାବୁଥିଲୁ, ଏଇଟା ସତ ଆମେ ଖାଇବୁନି। ସେ କଣ ମିଶେଇକି ଫୁଟେଇଛି। ବାପରେ, ଆଜି ଆଜି ଲାଇଟ୍ ଲାଗିଯାଇଛି ପୁରା। ଆମେ ଯେତେବେଳେ ଯାଇଥିଲୁ ପୁରା ଅନ୍ଧାର ଅନ୍ଧାର। ଏଠି ଉଠେଇବ। ଏଇଠୁ ସରିଲା, ଏବେ ଚାଲିଲୁ ହାଟଟା ଆଡ଼େ ପୁଣି। ବୋଉ ସାଙ୍ଗରେ ଆମେ ଉଠେଇ ଉଠାଇକି ଆଇଲୁ ଭାରି। ଗାଡ଼ି ଧରିକି ଆଇବ ଦୀପୁ ଭାଇ। ସେଟା ବୋଉ ଗଲା। ତାଳଚେର ଗଣେଶ ପୂଜା।
କହିଲେ 1000 ନା 1500 ନା 2000? କହିଲା ଦେ 1500 ଟଙ୍କା ତାହେଲେ ଆଉ।
ତୁ ନାଇଁ ତ ନେ ଯେ, ତୁ କାମ କର, ତୁ ତୋ କାଳିଆ ପିଲା।
ପାଖୁଆ ପାଖୁଆ ହେଲେ କୋଉଠି ରହୁନି। ସେଟା ଏତେ ବାଟ ତ ଗାଡ଼ି ତେଲ ଖର୍ଚ୍ଚ 3000 2000 ଯାଉଥିବ ମାସକ। ଆଉ 3000 ଖାଇବୁ ବି ନାହିଁ।
ଘରୁ ଖାଇବା ନେଇକି ଯାଉଛି।
ଯେତେ ନେଲେ ବି ଲସରେ ସିଏ ପଡୁଛି ନା ଇଏରେ କମେଇ ଯାଉଛି।
ଆରେ ଏଇଟା କଣ କହିଲୁ?
ଦେଖେ।
ଆମେ ଆସିକି ପ୍ରଜାମଣ୍ଡଳରେ ପହଞ୍ଚି ଗଲୁ। ଆମ କଲେଜ ମମି ହେପଟେ। ଚାଲ ମାନେ ହମାରି ଚାପି ଚାପିକିନା ଆସିବୁ। ଭଲ ହେଇଛି ତ କଳା ପେଣ୍ଟ ପିନ୍ଧିକିନା ଆଇଛୁ, ନହେଲେ ଆମର ଧୂଳି। ଆସେ ହଉ, ଜଲ୍ଦି ଜଲ୍ଦି ଆସିବୁ ନା ଆଉ।
ଆମେ ଆସିଛୁ ଏବେ ପ୍ରଜାମଣ୍ଡଳ।
କାଲି ଆଡୁ ପଡ଼ିବ ଦେଖ ଇଏ।
ଏଇଟା କେଡ଼େ ଯୋଉ ହଁ, ଏଇଟା କେଡ଼େ
ବସର ଗୁଣ୍ଡ ନହେଲେ ହବ। ଏତେ ଟଙ୍କା ନେଇଛନ୍ତି ମାନେ ପକେଇବେନି।
ଆପଣମାନଙ୍କ ପାଇଁ ଯୋଗାଇ ଦେଉଛି ଗୋଟିଏ କିଣିଲେ ଗୋଟିଏ ମାଗଣା। ଏ ସୁବର୍ଣ୍ଣ ସୁଯୋଗ ହାତଛଡ଼ା କରନ୍ତୁ। Buy one, get one free. ଗୋଟିଏ ଆଇସ୍କ୍ରିମ୍ କିଣି ତା ସହିତ ସେହି ଆଇସ୍କ୍ରିମ୍ ଗୋଟିଏ ମାଗଣା ପାଆନ୍ତୁ। ଯେକୌଣସି ଦାମ।
ମୁଁ ମଜା ଦୋଳି ଖେଳିବା ପାଇଁ ମୋ ମୁଣ୍ଡ ଏମିତିରେ କଣ ହେଇଯାଉଛି, ମୁଁ ଦୋଳି ଖେଳିବି। ଇଏ ମୁଁ ଆଜିକା କଥା।
ଆଜିଠୁ କଣ?
କଣ ହେଲା? ଦେଖିବୁ କଣ?
ଦେଖୁଛି ଗୋଟେ କିଣିବାକୁ।
ନଜର କରି ଏଇଟା କଣ କଣ ଅଛି ଖାଲି।
ଏବେ ପନିକିରା ଦେଖିବା ବୋଉ ଆମେ। ଏଇ ହେମଦସ୍ତାରେ ରଖିଛୁ?
ନା, ଗୋଟେ ପଚାରିଲା ପାଇଁ।
ଆଣୁନୁ ଗୋଟେ।
କଣ ପଇସା ନେଲେ?
180 ହେଇଛି।
ଆଉ ଟିକେ କମ।
ବହୁତ ହେଇଯାଉଛି ତଥାପି।
ଓଜନ।
ବହୁତ ଟଙ୍କା ହେଇଯାଉଛି।
କେତେ ଫିକ୍ସ ନବ? ଫିକ୍ସ କେତେ?
କେତେ?
160।
ନା ନା।
150। 140 ନିଅ। 140ରେ ରଖ।
ହବ ତ ହବ।
ବର୍ଷା ହେଇଛି ଦିଅ।
ହବ ମ ହବ।
ହବ, ପେମେଣ୍ଟ କରିଦେବି। କଣ ସବୁ? କଣ?
କଣ?
150 ସବୁ।
140 ଦେବେ।
140।
ହବ ହବ, ଦିଅ ଦିଅ ଦିଅ, ହବ।
କେତେ ଏଟା? ଆଉ ଏଟା ବଡ଼ଟା କିଏ ଆଣିବ? ଏଇଟା
ଏ ରସଟା ରସଟା।
ଏଟା କଣଟା, ସିଲଭରଟା?
ନାଇଁ, ରସଟା।
पानी जा रहा है, पानी भर गया।
ଆରେ ରସଟା ବହୁତ ହେଇଯାଉଛି।
ଏ କଣ ଭାଇ? 140 ଯଦି ନବ ଆଣେ।
ଏଇରାକୁ ଆମେ ଖୋଜି ଖୋଜି ଏଇ ଯୋଉ ପାଇଲେନି ଆମେ ନା।
ମୁଁ ଗୋଟେ ଇୟରିଙ୍ଗଟେ ନେବି। ମୁଁ କିଣିଛି ତ ମାଉସୀ। ଚାଲେ ଚେଞ୍ଜ ଆଣିଛୁ? ମୁଁ ଚେଞ୍ଜ ଧରିନି।
ହଁ, ଗୁଗଲ ପେ ହଉଛି ଭାଇ, ଚାଲ ଚାଲ ଚାଲ, ଗୁଗଲ ପେ, ଗୁଗଲ ପେ ଯା। ରଜା ଟିକେ ଆଇତା ଆଗ। କେତେଟାରେ କେତେ? 12ଟା 50।
30 ଟଙ୍କା ଆମ 12ଟା ଯୋଉ ଆମର ଲକ୍ଷ୍ମୀ ପୂଜା।
ଭଲ 10 ଟଙ୍କା କି କଣ?
30 ଟଙ୍କା ଲକ୍ଷ୍ମୀ ପୂଜା।
ଦେଖିଲ କେମିତି ଖେଳୁଛନ୍ତି ମମି।
ଜମା ଯେତେ ବର୍ଷ ବଲି ରଗ ସବୁ ନାଇଁ କରୁଛନ୍ତି।
ଏ ନାଇଁ, ସେ ଖେଳିବ।
ଆରେ ମୁଁ ଖେଳିବି କି? ମୋ ମୁଣ୍ଡ କଣ ହେଇଥିଲା, ମୁଁ ଜାଣିନି। ଏଇରା ତ ଖେଳ ଏବେ ଜଣେ ବଇଛି ନା କେତେ ଜଣ? ନା, ମୁଁ କିଛି ଖେଳିନି, ମୁଁ ଜାଣିଛି ତ ମୋ ମୁଣ୍ଡ।
ଦେଖିବୁ ମୁଣ୍ଡ କଣ।
ଆମେ ଏଇଟା ଆରଥର କାଳିଆ ଭାଇକା ଖେଳିଥିଲୁ। ନାଇଁ ରେ, ମୋ ମୁଣ୍ଡ ଏମିତି ହେଇଥିଲା।
କାନ ରଖିଲା ଯେ କହିଲା ମୋ କାନ କଣ ହେଲା, ଶୋଇ ପଇଲା। ମୁଁ ଖେଳିବିନି, ଯିଏ ଖେଳିବ।
ଏଥର କାହିଁରେ ତୁ ଆଇଲେ ବି ଖେଳିବନି, ଏରା ମୁଣ୍ଡ ଯାହା ହଉଛି। ଏରା ଯଦି ପାଦରେ ପଶିବ, ଚାଲି ପାରିବୁନୁ ଘରକୁ।
ଏରା।
ଆଲୋ, ଗୋଟେ ଛୁଆ ବଇଛି, ଗୋଟେ ଛୁଆ ବଇଛି। ଆଜି ପୁରା ଫାଙ୍କା ଫାଙ୍କା ଅଛି, ବର୍ଷା ହେଇଛି ବୋଲି। ଫିର୍ ବି ଆମେ ଚାଲିବା। ଏରା ପଚକା ପଚକା ଲାଗିବ। ମମ୍ମି, ହରେକ ମାଲ 10। ହେଇଠେ ଯିବା, ହରେକ ମାଲ 10। ଆସ ପଚାରିବା ର ଜାନ ହୋରା। ଏଇ ମୁଁ କହୁଥିଲି ଏଇଟା ବଢ଼ିଆ ଲାଗୁଛି ନା? ये कितने का है? ଏ ଓଡ଼ିଆ ବୁଝୁଛନ୍ତି? ଓଡ଼ିଆ ବୁଝୁଛ? ଆଚ୍ଛା, ଆଗରୁ ଥିଲ ବୋଧେ ଏଇଠି। ଏଇଟା 1450। କି ନହେଲେ ଏମିତିଆ ଭାସରାକୁ ଆଣିକି ମେଞ୍ଚେ ମେଞ୍ଚେ ପୁରା ଏଟା ଉପରେ ରଖିବା ପାଇଁ ହେଇଗଲା। ତାହେଲେ ଆଣେ। ଏଇଟା ବୋଧେ ଏଇଟା ଖରାପ ହେଇଯିବ କ'ଣ ଦେଇ ତା ଭିତର ଗୁରା ଯୋଉଟା ଇଏ ହେଇଛି।
Get one free, get one free, get one free, get one free, get one free.
ଏଟା ତମ ବେସିନ୍ ପାଇଁ ଗୋଟେ ଆଣିଲ ଭାଇ, ଆଉ ଗୋଟେ ଦେ।
Buy one, buy one, get one free, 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 get one.
ଝୁରିଟା ଧରିକି ଏପଟେ ଦେଖିବା କ'ଣ ଅଛି।
ଯେକୌଣସି ଦାମରେ।
ବୋଉ, ଏଟା ଯୋଉ ବୋତଲ ସଫାଟା ନେବି 10 ଟଙ୍କାର, ଏଇଥିରୁ ଗୋଟେ ଦିଅ। ନାଇଁ, ଏଇ କଲରଟା ନୁହେଁ, ବ୍ଲୁ କଲରଟା ଦିଅ। ଏଇଟା ନେବି କି? ବୋତଲ ସଫା, ବୋତଲ ସଫା ରାକ।
ଅନମୋଲ କମ୍ପାନୀ ଯାତ୍ରା ଅଫର, ଗୋଟିଏ ଆଇସ୍କ୍ରିମ୍ କିଣିଲେ ତା ସହିତ ଆପଣମାନଙ୍କ ପାଇଁ।
ତୁ ଯୋଉ ବୋତଲଟା ଏଇ ଯୋଉ ଏଇଟା ତା ଭିତରେ ପଶିବ।
ସବୁ ବୋତଲ ଏମିତି ହବ ପଶିଲା ପରେ ଆଉ ବୁଲେଇ ଦବନି।
ସିଧା ଦେଖ। ହଁ, ଏଇଟା।
ହଉ, ଗୋଟେ ଗୋଟେ ପ୍ୟାକେଟ୍ ଗୋଟେ ଗୋଟେ ଜାଗାରେ ଲାଗିବ। ରଖିଦିଅ ଏଠି, ମୁଁ ବାନ୍ଧିବି, ରଖିଦିଅ।
ବିକ୍ରି କରିବୁ ତମେ ଏଇଠିକି ଆସୁ। କାମ ସରିଲେ ତମ
ଯିବା।
ମ୍ୟାନେଜର ସିଟ୍ ପୋଷ୍ଟ ଦିଆହଉଛି।
ଆଉ ନିଜେ ବାଡ଼େଇ ହଉଛ, ନିଜେ ଘଷି ହଉଛ।
ମ୍ୟାନେଜର ସିଟ୍ ପୋଷ୍ଟ ଦିଆହଉଛି।
ନା ନା।
ହଁ, ତାଠୁ ବଡ଼ ହେଇଯିବ। ଗୋଟେ ଆଜି 2 ପିସ୍, ଗୋଟେ 4 ପିସ୍ ବାହାର କରି ବାହାର କରି ରଖୁଛ। ପ୍ରବଳ ରେଟ୍ ପୁଣି ଅଛି, 700।
ବୋଉ, ବୋଉ।
Festival offer, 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 festival offer. ଆସ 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 ଆସ। ମାରିଆ
ନେବେ କି?
ନାଇଁ।
କିଣାକୁଣି ସରିଲା, ଆମେ ଏବେ ଘରକୁ ଚାଲିଲୁ। ପୁଣି ଆଉ କୋଉଦିନ ବୁଲି ଆସିବୁ। ଏପଟେ କେତେ କାଦୁ। ହଁ, ଏଇପଟେ ଏଇପଟେ ଚାଲେ ଚାଲେ ଏପଟେ। ଆରେ, ଏପଟେ କେତେ କାଦୁ ଦେଖିଲୁ। ଏଇ ଦୀପୁ ଭାଇ ମ୍ୟାଡ଼ାମକୁ କାଦୁରେ ପୁରେଇଲାଣି। ଏ ସେ ଏଇ ରାତିରେ କ'ଣ ତା ପାଇଁ ନେବ କି? ଯାହାହେଲେ ମଥୁର ନେଇକିନା ପଳେଇବା। ପ୍ରଜାମଣ୍ଡଳରୁ ଫାଇନାଲି ଆମେ ଏବେ ବାହାରୁଛୁ ଘର ପାଇଁ। ପୂଜା ପାଇଁ ଘରେ ଗୋଟେ ସୁଇଟ୍ କର୍ଣ୍ଣଟେ ଆଣୁଛି। ତ ଆମେ ଏବେ ପଳେଇବୁ, 10ଟା ପରେ ଅଲରେଡ଼ି ହେଇଗଲାଣି। ଆଉ ପୁଣି କେବେ ଆସିଲେ ବୁଲିବୁ। କ'ଣ କ'ଣ କିଣିଛୁ ନିହାତି ଘରେ ଗଲେ ଦେଖେଇଦେବି। ଓ ପ୍ରଭୁ!
ଏଇଟା ମେକଅପ୍ କରିପାରିଲାନି, ଏଇଟା ଖରାପ।
ଏଇଟା ବୋଧେ ଉଡ଼ିବ କି କ'ଣ? ଏଇ ଯୋଉଟା, ଏଇ ଯୋଉଟା କ'ଣଟା?
ହଁ।
ଏ ପକ୍ଷୀଟା ଉଡ଼ିବ।
ବାଦୁଡ଼ି।
ଗଣେଶ ପୂଜା କମିଟି, ତାମରେଜ ମାର୍କେଟ।
ମହୁମାଛିଟା କି?
ହଁ, କେତେ ମହୁମାଛି ଏଇଟା ବି ଏଥର ଇଏ ପଡ଼ିନି କେତେ।
ଗଣେଶ ପୂଜାରୁ ଯେମିତି ଦେଖିଲେ, ଆଜି ପୁରା ଫାଙ୍କା ଫାଙ୍କା ରାସ୍ତା ଥିଲା, କାରଣ 6:30 7ଟା ପାଖାପାଖି ବର୍ଷା ହେଇଗଲା, ତ ଆମେ ଆଉ ବାହାରିକି ଯାଇପାରିଲୁନୁ। ଚୁଲବୁଲେକା ବାହାରିଥିଲୁ ତ ବୋଉ, ଦିବୁ ଭାଇ, ଆମେ ସବୁ ଏମିତି ଭିଡ଼ିଓରେ ଦେଖିଥିବେ ତ କିଏ କିଏ ଯାଇଥିଲୁ। ତ ବାଇକ୍ରେ ବୁଲିକି ଆସିଥିଲୁ ଭାରି ପୁରା ହାଟଟା ପଟଟା, ସେଇ ପଟଟା, ପୁଣି ଟାଉନ୍ ହିଁ ବୁଲିନି। ଆଉ ସେଇଠୁ କ'ଣ କ'ଣ କିଣିଲି ଆପଣମାନଙ୍କୁ ଦେଖେଇ ନଥିଲି, ବାସ୍ ଭାଇ ଯାହା ଭିଡ଼ିଓ କରିଥିଲେ ଆପଣମାନେ ଦେଖିଥିବେ। ତ ମୁଁ ଏଇଠିକି ଆଣିଛି ଭାରି, ଏଇତିକ ଆଣିଛି କିଣିକି। ଯାହା କିଣିବେ 10, ମାନେ ଯାହା ବି ସବୁ ଦେଖୁଛନ୍ତି ଏଇଟା ସବୁ 10 ଟଙ୍କା ଲେଖେ। ମୁଁ ଗୋଟେ ଗୋଟେ ଦେଖେଇ ଦେଉଛି। ଫାଷ୍ଟ ଏଇଟା ମୋ ହାତରେ ଆସିଛି, ମୁଁ ଏଇଟା ଆପଣମାନଙ୍କୁ ଦେଖାଉଛି। ତ ଏଇଟା ଆମର ବହୁତ ଦିନରୁ ଦରକାର ଥିଲା, ଏଇଟା ଯେଉଁ ବୋଟଲ ଫୋଟଲ ମାନେ ଭିତରେ ପୂରେଇକି ଏଇଟା ସଫା କରିବା ପାଇଁ। ଏଇଟା ଦେଖିଲି ତ ସେଇଟା ଏଇଟା ଆଣିଲି ଭାରି। ମୋର ଯେଉଁ ଅଫିସ୍ ବୋତଲଟା ପାଇଁ ନିହାତି ଦରକାର ଥିଲା। ଏଇଟା ଆଣିଛି 10 ଟଙ୍କାରେ। ମୁଁ ଯାହା ବି ଦେଖୁଛି, ଏଇଭଳିଆ ବ୍ରସ୍ ବି ଦୁଇଟା ଆଣିଛି, ଯେଉଁ ବେସିନ୍ ସଫା କରିବା ପାଇଁ ବ୍ରସ୍ ଏଇଭଳିଆ ଦୁଇଟା। ଏଗୁଡ଼ାକ ମୁଁ ମାର୍କେଟରୁ ଆଣିଥିଲି, 30 ଟଙ୍କା କି 35 ଟଙ୍କା ପଡ଼ିଥିଲା। ଏଇଟା ବି 10 ଟଙ୍କା ଲେଖେ ଦୁଇଟା ଆଣିଛି, ଯେଉଁ ବେସିନ୍ଟା ସଫା କରିବା ପାଇଁ। ଆଉ ଗୋଟେ କୋମ୍ଟେ, ଏଇଟା ତ ନର୍ମାଲି ମିଳେ, ଏଇଟା ମୋତେ ଭଲ ଲାଗିଲା ତ ଏଇ କଲର୍ଟା ଧରିକି ଆସିଲି ଭାରି। ଏଇଟା ବି 10। ଆଉ କ୍ଲଚର୍ ଦୁଇଟା ଆଣିଛି, ଇଚ୍ 10, ଏଇଟା ବି 10। ଏଇଟା ପୂଜା କହୁଛି ନେବ। ଆଉ ଏଇଟା ବି ଗୋଟେ ଆଣିଛି ଯେ କଲର୍ଟା ମୋତେ ଏତେ ବି ଭଲ ଲାଗୁନଥିଲା, ହେଲେ ଆଣିଛି ଭାରି। ହଁ, ଏଇ ଦୁଇଟା ଯାକ 10 10। ଏଇଟା ସବୁ ତଳେ ପକଉଛି ତ ଏତେ ଇଏ କରୁଥିବେ। ଆଉ ଏଇ ପାନିଆଟା ଆସିଛି ମୋ ଆଈ ପାଇଁ, ବୋଉ ଧରିକି ଏଇଟା ଆସିଛି। ଆଈର କମ୍ କମ୍ ଚୁଟି ତ ସେଇଟାରେ ହିଁ କରିପାରିବ। ଆଉ ଗୋଟେ ଜିନିଷ ଗୋଟେ ପଡ଼ିଗଲା, ଦେଖିଦିଏ। ତ ଏଇଟା ଯେଉଁ ସ୍କଚ୍ ବ୍ରାଇଟ୍ଟା, ଏଇଟା ଦୁଇଟାକୁ ଥିଲା 10, ତ ଏଇଟା ବି ଆଣିଛି ଭାରି ବୋଉ। ଆଉ ମୋ ପାଇଁ ଏଇଟା ମୁଁ ଦେଖୁଛି, ଏଇଟା ବହୁତ ଦିନ ପରେ ପୁଣି ଥରେ ଆଣିଲି। ଏଇଟା ମୁଁ ବହୁତ ୟୁଜ୍ କରେ, ମାନେ +2ରୁ ମୁଁ ମୋ ହେୟାର ଷ୍ଟାଇଲ୍ ତ ଜାଣିଥିବେ, ପ୍ରାୟ ଏମିତି ଥାଏ ବନ୍ ବୋଲି। ତ ଏଇଟା ଆଣିଛି ଯେଉଁ ଷ୍ଟିକ୍ଟା, ୟାର କଲର୍ ବି ବହୁତ ଗୁଡ଼ିଏ ଥିଲା, ହେଲେ ମୁଁ ଏଇ ବ୍ଲାକ୍ ଷ୍ଟିକ୍ଟା ମୋତେ ଟିକେ ଜେନୁଇନ୍ ଲାଗିଲା, ତ ସେଇଟା ପାଇଁ ବ୍ଲାକ୍ଟା ଆଣିଲି। ଏଇଟା ବି 10। ଆଉ କ'ଣ ଆଣିଛି? ହଁ, ଏଇଭଳିଆ କ୍ଲିପ୍ ବି ଗୋଟେ ଆଣିଛି, ଏ ପର୍ଲର ଗୋଟେ ଦେଖେଇ ଦେଉଛି ଫ୍ରଣ୍ଟରୁ। ଏ ପର୍ଲର କ୍ଲିପ୍ ଆଣିଛି ଏଇଭଳିଆ ଚାରିଟା, ଏ ତିନି, ଏ ଚାରିଟା, ଏଇଭଳିଆ ଚାରିଟା ଆଣିଛି। ଏଇଟା ବି ଇଚ୍, ହଁ, ଇଚ୍ 10 ଟଙ୍କା ଏଇଟା ଥିଲା। ଗାଡ଼ିଟେ ଗଲା। ଏଇଟା ବି ଏମିତି 10 ଟଙ୍କା ଲେଖେ, ଏଇଟା ଚାରିଟା ଧରିକି ଆସିଛି। ଆଉ କ'ଣ ଆଣିଛି? ଆଉ ହଁ, ଆଉ ଏଇ ଯେଉଁ ଝୁଡ଼ିଟା ଦେଖୁଛନ୍ତି, ଏଇଟା ବି ହେଉଛି ସେଇ 10 ଟଙ୍କା। ଏଇଟା ମୋ ବୋଉ ଆଣିଛି। ଏଇଟା କେତେ, ଏଇଟା ଯାଏ ବି ଯେ ଟିକେ ରେଟ୍ ଥାଏ, ତ ଏଇଟା ବୋଉ ଆଣିଛି। ଆଉ ଗୋଟେ ଏଇଟା ମୋ ବୋଉ ପ୍ୟାକ୍ କରିକି ଗୋଟେ ରଖି ବି ଦେଲାଣି, ଦେଖାଉଛି ଖୋଲିକି। ଏଇଟା ଭାବୁଥିଲି ଆଉ ଗୋଟେ ଭିଡ଼ିଓରେ ପକେଇବି, ହେଲେ ଜିନିଷଟାକୁ ଯେଉଁଠି ଯାହାର ସେଟ୍ ସାଟ୍ ହେଇଯିବ ତ ଦେଖିପାରିବି। ସେଥିପାଇଁ ଆସିଲା କ୍ଷଣୁ ମୁଁ କହିଲି ନାଇଁ, ଦେଖେଇଦେବାଟା ହିଁ ବେଟର୍। ଆଉ ଏଇଟା ବି ଧରିକି ଆସିଛୁ, ଏଇ ଯେଉଁ ହେମଦସ୍ତା ଭଳିଆ ଯେଉଁ କୁଟା କୁଟି। ଏଇଟା ଭାବୁଥିବେ 10 ଟଙ୍କା, ନୁହେଁ, ଏଇଟା ଜମା ବି 10 ନୁହେଁ। ଏଇଟା ନେଇଛି 140, 180 କି କେତେ କହିଲା, ତ ଏଇଟା କାଟିକି 140ରେ ଆଣିଛୁ। ଗୋଟେଟା ବହୁତ ମଜବୁତ ଟାଇପ୍ ଅଛି, ପୁରା ଟାଣଟା ଅଛି, ମାନେ ଓଜନଦାରଟା। ତ ଏତିକି ଜିନିଷ ହିଁ ଆଜି ଆଣିଥିଲି, ଦେଖିଦେଲେ। ଆଉ ଯେଉଁମାନେ ଇଣ୍ଟରେଷ୍ଟେଡ୍ ଗଣେଶ ପୂଜା ଦେଖିବା ପାଇଁ, ଜଲ୍ଦି ଜଲ୍ଦି ଆସନ୍ତୁ ଭାରି ତାଳଚେରକୁ ଦେଖିବା ପାଇଁ। ବଢ଼ିଆ ବଢ଼ିଆ ଜିନିଷ ବି ଅଛି। ଆଉ ନାଲକୋରେ ବି ଏବେ ବିଶ୍ୱକର୍ମା ଷ୍ଟିଲ୍ ଚାଲିଛି, ମୁଁ ତ ଯାଇପାରିନି ଦେଖିବା ପାଇଁ, କିନ୍ତୁ ଦୀପ ଭାଇ ମୋ ପାଇଁ ଗୋଟେ ଭିଡ଼ିଓଟେ କରିଥିଲା। ଯଦି ହେବ ଏଇଟା ମୁଁ ଆଉ ଆଗକୁ କେଉଁ ଗୋଟେ ଭିଡ଼ିଓରେ ପକେଇଦେବି। ଯଦି ହେବ ବି ବିଶ୍ୱକର୍ମା କେବେ ଗଲେ ବି ନିଶ୍ଚିତ ବ୍ଲଗ୍ ବନେଇବି। ଆଉ ଆଜିର ଜିନିଷ କେମିତି କ'ଣ ଲାଗିଲା ନିହାତି ଭାବରେ କରିବେ, ଯାହା ବି କିଣିବେ 10। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ହିଁ ଏଣ୍ଡ କରୁଛି। ଭିଡ଼ିଓଟି ଭଲ ଲାଗୁଥିଲେ ଭିଡ଼ିଓଟି ନିହାତି ଭାବରେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ଯେଉଁମାନେ ମୋତେ ଇନଷ୍ଟାରେ ଫଲୋ କରିନାହାନ୍ତି, ଇନଷ୍ଟାର ଲିଙ୍କ୍ ମୁଁ ଏଇଠି ଦେଇଦେବି, ଇନଷ୍ଟାରେ ମୋତେ ଯାଇକି ଫଲୋ କରିଦିଅନ୍ତୁ। ଆଉ ଟାଟା, ବାଏ ବାଏ। ଆପଣମାନଙ୍କୁ ଦେଖାହେଉଛି ଗୋଟେ ନୂଆ ଭିଡ଼ିଓ ସାଙ୍ଗରେ। ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଜୟ ଜଗନ୍ନାଥ।